ତ ଆପଣମାନେ ଭିଡ଼ିଓରେ ଦେଖିଥିବେ କି ଯେମିତି ମୁଁ କୁହେ, ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି H&M family ବ୍ଲଗ୍ସରେ ଏକ ନ୍ୟୁ ଭିଡ଼ିଓରେ। ମତଲବ ଜାଣିଯାଇଛନ୍ତି ଯେ ମୋ ନାଁ ହେଉଛି ହରପ୍ରିୟା ଆଉ ସରନେମ୍ ହେଉଛି ମହାରଣା। ଠିକ୍ ଅଛି, H&M Harapriya Maharana. ଠିକ୍ ଅଛି, ଇଏ ଥିଲା ମୋର ନାଁ। ଆଉ ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି H&M family ବ୍ଲଗ୍ସରେ ଏକ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ନବରାତ୍ରି ଚାଲିଛି, ତ ସମସ୍ତଙ୍କୁ ପ୍ରଥମେ ହ୍ୟାପି ନବରାତ୍ରି। ଆଉ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ଅଛି, ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ମୁଁ ଯେତିକି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ ଆଉ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ସେଇଟା ପୁରା ଫ୍ରି ଅଛି। ଠିକ୍ ଅଛି, ତ ଭିଡ଼ିଓ ଖାସ୍ ହେଉଛି ଏଥିପାଇଁ କି ମୁଁ ଆଜି ଆପଣମାନଙ୍କୁ ମୋ ପରିଚୟ ଶେୟାର କରିବି, କାରଣ ଭିଡ଼ିଓ ବହୁତ ସାରା ପୋଷ୍ଟ କରିସାରିଲିଣି, ଚ୍ୟାନେଲ୍ ବି ବହୁତ ଦିନ ହେଇଗଲାଣି ଓପେନ୍ ହେଲାଣି, ଲେକିନ୍ ମୁଁ ମୋ ପରିଚୟ ଆପଣମାନଙ୍କ ସହିତ ଶେୟାର କରିନି। କେଉଁମାନେ ବି ଯଦି କାହାକୁ ଜାଣିବେନି ତ ସେମାନେ ତାକୁ କାହିଁକି ସପୋର୍ଟ କରିବେ? ଫିର୍ ବି ନ ଜାଣିକିରି ବି ବହୁତ ଜଣ ସପୋର୍ଟ କରିଛନ୍ତି ଆଉ ବହୁତ ଜଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକିରି ମୋର ଗୋଟେ ପରିବାର ବନିଯାଇଛନ୍ତି। ଠିକ୍ ଅଛି, ତ ସେମାନ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏମିତିରେ ବି ତ ବହୁତ ମୋର ସାଙ୍ଗସାଥି ବି ଅଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ଯେଉଁମାନେ ଜାଣିଛନ୍ତି ସେମାନେ ତ ଜାଣିଛନ୍ତି ମୁଁ କିଏ, କେଉଁଠୁ, କ'ଣ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ ଶେୟାର କରିଦେଉଛି ମୋ ପରିଚୟ। ତ ଆପଣମାନେ ଭିଡ଼ିଓରେ ଦେଖିଥିବେ କି ଯେମିତି ମୁଁ କୁହେ, ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି H&M family ବ୍ଲଗ୍ସରେ ଏକ ନ୍ୟୁ ଭିଡ଼ିଓରେ। ମତଲବ ଜାଣିଯାଇଛନ୍ତି ଯେ ମୋ ନାଁ ହେଉଛି ହରପ୍ରିୟା ଆଉ ସରନେମ୍ ହେଉଛି ମହାରଣା। ଠିକ୍ ଅଛି, H&M Harapriya Maharana. ଠିକ୍ ଅଛି, ଇଏ ଥିଲା ମୋର ନାଁ ଆଉ ଲୋଗୋ କହୁଛନ୍ତି ଚ୍ୟାନେଲର। ଠିକ୍ ଅଛି, ସେଇଟା ହେଇଯାଇଛି ମୋର ନାଁର ପ୍ରୋଫାଇଲ୍ ନେମ୍। ଆଉ ଆହୁରି ଗୋଟେ ବଡ଼ ମଜାର କଥା ହେଉଛି ଯେ ମୋ ନାଁରେ ହିଁ ମୋ ହଜବେଣ୍ଡ ଆଉ ମୋ ପିଲାମାନଙ୍କ ନାଁ ଅଛି। ଠିକ୍ ଅଛି, କେହି କୁଆଡ଼େ ଯାଇନାହାନ୍ତି, ମୋ 2 ଲେଟର୍ ଭିତରେ ହିଁ ସେମାନେ ବି ଅଛନ୍ତି। ସେଇଟା ମୁଁ ଆଉଥରେ କେତେବେଳେ ଆପଣମାନଙ୍କ ସହିତ ଶେୟାର କରିବି, ହେଲା। ତ ମୋ ନାଁ ହେଉଛି ହରପ୍ରିୟା ମହାରଣା ଆଉ ଆମ ଗାଁ ହେଉଛି ଯେଉଁଟାକି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଗୋଟେ ଛୋଟ, ମାତ୍ର ଛୋଟ ନାହିଁ, ଗାଁ ବହୁତ ବଡ଼ ଆମ ଗାଁ। ଠିକ୍ ଅଛି, ଯେଉଁଟା ହେଉଛି ସାତପେନ୍ ଗୋପାଳପୁର ବା ଏସ୍ ଗୋପାଳପୁର ବା ପ୍ରତାପଗିରି ପେଣ୍ଠ ବା ପେଣ୍ଠ, ଆପଣମାନେ ଯେଉଁ ନାଁରେ ଜାଣିଛନ୍ତି ସେଇଟା ଆମ ଗାଁର ନାଁ। ଠିକ୍ ଅଛି, ଏଇ ଚାରିଟା ଯାକ ନାଁ ଆମ ଗାଁର ହିଁ, କିନ୍ତୁ ଖାସ କରିକି ସାତପେଣ୍ଟ ଗୋପାଳପୁର ହିଁ ଯାଏ। ଯେଉଁଥିରେ ବି ଯେଉଁ ID ପ୍ରୁଫ୍ରେ କେଉଁଥିରେ ବି ଆପଣମାନେ ଆଡ୍ରେସ୍ ପୁରା ପତା କରିବେ ତ ସାତପେଣ୍ଟ ଗୋପାଳପୁର ହିଁ ଯିବ, ଏସ୍ ଗୋପାଳପୁର। ବାକି ଯେଉଁମାନେ ପାଖ ପାଖର ଗାଁ ଲୋକମାନେ ଜାଣିବା ପାଇଁ ପ୍ରତାପଗିରି ପେଣ୍ଠ କୁହାଯାଉଛି, କାହିଁକିନା ସେଇଠି ଜଗନ୍ନାଥ ମନ୍ଦିର ଅଛି ପ୍ରତାପଗିରିରେ, ବହୁତ ବଡ଼ ଜଗନ୍ନାଥ ମନ୍ଦିର, ପୁରା ପୁରାନା ଜଗନ୍ନାଥ ମନ୍ଦିର, ଯେଉଁଟାକି ରଥ ବହୁତ ବଡ଼, ପୁରୀ ରଥଠୁ ବି ବହୁତ ବଡ଼ ସିଏ। ସେଥିପାଇଁ ବୋଲି ସେଇ ଗାଁର ନାଁ ହିସାବରେ ଆମ ଗାଁକୁ ଜାଣିବାକୁ ବି ମିଳୁଛି। କାହିଁକିନା ଖାଲି ପେଣ୍ଠ କହିବ ବୋଲେ କେଉଁ ପେଣ୍ଠ କେଉଁ ପେଣ୍ଠ, କାହିଁକିନା ତିନି ଚାରିଟା ନାଁ ଅଛି ପେଣ୍ଠ ବୋଲିକି, ସେଥିପାଇଁ ଲୋକ ଜାଣିପାରୁନାହାନ୍ତି। ପେଣ୍ଠ, ପେଣ୍ଠା ଏମିତି ସବୁ ଅଛି। ତ ପ୍ରତାପଗିରି ପେଣ୍ଠ ବୋଲି କହିଲେ ବହୁତ ସାରା ଲୋକ ଜାଣନ୍ତି, ଯେଉଁମାନେ କି ପୁରୁଣା ପୁରୁଣା ଯେଉଁ ଓଲ୍ଡ ଲୋକମାନେ। ତ ଏବର ହିସାବରେ କହିବାକୁ ଗଲେ ସାତପେଣ୍ଟ ଗୋପାଳପୁର ହିଁ ସମସ୍ତେ ଜାଣିଛନ୍ତି। ସେଇଟା ହେଉଛି ଶେରଗଡ଼ଠୁ 5 କିଲୋମିଟର ଦୂର, ମାନେ ପାଖରେ। ଲେକିନ୍ ଆଜିକାଲି ଜାଣିବାକୁ ଲୋକମାନେ ହେଲେ କିଲୋମିଟର ହିସାବରେ ଜାଣୁଛନ୍ତି ନା, ଗାଁ କେଉଁଠୁ କେତେ କିଲୋମିଟର, ସେଇଟା କହିଦେଲେ ସେମାନଙ୍କୁ ଇଜି ହେଇଯାଉଛି। ତ ସେମିତିରେ ଦେଖିବାକୁ ଗଲେ ଆମ ଗାଁକୁ ଶେରଗଡ଼କୁ 5 କିଲୋମିଟର ହେବ। ଆଉ ଆମ ଗାଁକୁ ଗୋଟେ ପଟେ ହିଁ ରାସ୍ତା ନାହିଁ, ଜଗନ୍ନାଥପୁର ପଟେ ଯିବାକୁ ଅଛି, ଫିର୍ ଯାଇକି କେତେ ବହୁତ ସାରା ରାସ୍ତା ଅଛି ଆମ ଗାଁକୁ। ମ୍ୟାପ୍ ନା ତମେ ଯେଉଁ ଜଙ୍ଗଲ ପଟେ ବି ଖୋଜିଲେ ବି ମିଳିଯିବ ସିଏ, ଲେକିନ୍ ରାସ୍ତା ବହୁତ ଅଛି ଯିବା ପାଇଁ, ଚାରି ସାଇଡ଼୍ରେ ଗାଁକୁ ଯିବା ପାଇଁ ରାସ୍ତା ଅଛି। ଠିକ୍ ଅଛି, ଏମିତି ନାହିଁ ଯେ କେଉଁ କ'ଣ ବାଡ଼ାରେ ଯାଇକି ଗାଁଟା ଅଛି, ସେମିତି ନାହିଁ। ପୁରା ପଞ୍ଚାୟତ ବି ଆମ ଗାଁରେ ହିଁ ଅଛି। ଠିକ୍ ଅଛି, ଆଖପାଖ ବହୁତ ସାରା ଗାଁ, ପଞ୍ଚାୟତ ଆମ ଗାଁରେ ଅଛି। ଠିକ୍ ଅଛି, ପଞ୍ଚାୟତ ଆମର ବହୁତ ବଡ଼, କାହିଁକିନା ଆମ ପଞ୍ଚାୟତରେ ଏତେ ସାରା ଗାଁ ଯୋଡ଼ି ହେଇଛି, ଯେଉଁଟାକି ଏଇ ଯେଉଁ ଜଙ୍ଗଲ ଗୁଡ଼ାକରେ ସବୁ ଗାଁ ଗୁଡ଼ାକ ଛୋଟ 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 ଏରିଆ ବାଇ ଗାଁ, ସବୁ ଗୁଡ଼ାକ ଗାଁକୁ ନେଇକିରି ଅଛି। ଆଖପାଖରେ ବହୁତ ସାରା ଗାଁ। ଆଉ ଆମ ଏପଟେ ଅଛି ପୁରୁଣାଗଡ଼, ଏପଟେ ଅଛି ପ୍ରତାପଗିରି, ଏପଟେ ଅଛି ଜଗନ୍ନାଥପୁର, ଶ୍ରୀଚନ୍ଦନପୁର, ଯେଉଁଟାକି ରାମଚନ୍ଦ୍ରପୁର ବି କହୁଛନ୍ତି, ପାଖରେ ହିଁ ଅଛି। ଆଉ ତା ଆଗକୁ ଗଲେ ଭାଲିଆଧୁଳା, ତାର ଆଗକୁ ଗଲେ ପାଟପୁର, ଏମିତି ସବୁ ଆସି ଆସିକି ଦିଗପହଣ୍ଡି ଆସିବ। ଫିର୍ ଏଇପଟେ ଯଦି ଯିବ ଶେରଗଡ଼ ଆସିବ, ତାର ଆଉ ଟିକେ ଆଗକୁ ଗଲେ ଆସ୍କା ଆସିବ। ଏମିତି ଆଖପାଖରେ ବହୁତ ସାରା ଗାଁ ଅଛି ଆମର, ଯେଉଁଟାକି ଲୋକମାନେ ଜାଣିବା ପାଇଁ ଇଜି ହେଇଯାଉଛି। ଠିକ୍ ଅଛି। ଫିର୍ ବି ଅଧା ଲୋକ ଜାଣିପାରୁନାହାନ୍ତି ଗାଁ କେଉଁ ଗାଁ କ'ଣ କେମିତି ହେଉଛନ୍ତି। ନ ଜାଣିପାରିଲେ ଆଉ ମୁଁ କ'ଣ କରିବି? ଲେକିନ୍ ମୋ ଗାଁର ନାଁ ହେଉଛି ପେଣ୍ଠ ହିଁ। ଠିକ୍ ଅଛି, ସାତପେଣ୍ଠ ଗୋପାଳପୁର। ତ ଗାଁ ହେଉଛି ମୋର ସାତପେଣ୍ଠ ଗୋପାଳପୁର, ନାଁ ହେଉଛି ହରପ୍ରିୟା ମହାରଣା। ଆଉ ମୁଁ ତ କେଉଁ ଅମୀର ଘରର ନାହିଁ କି କୋଟିଆଧିପତିର ଝିଅ ନାହିଁ। ଠିକ୍ ଅଛି। ମୋ ବାପା ତ କାଠ କାମ କରନ୍ତି ଆଉ ବାକି ଚାଷ କାମ, କାହିଁକିନା ବିଲବାଡ଼ି ଅଛି, ଅବଭିୟସଲି ଚାଷ କାମ ତ କରିବେ ହିଁ। ତ ବାବାଙ୍କୁ ତ ଦେଖିନାହାନ୍ତି ଆପଣମାନେ ଭିଡ଼ିଓରେ ଯେତେବେଳେ ମୁଁ ଗାଁକୁ ଯାଇଥିଲି, କାହିଁକିନା ସେ ନଥିଲେ, ସେ ବାହାରେ ଥିଲେ। ଆଉ ମୋର ଭାଇ ଭଉଣୀ ମମିକୁ ହିଁ ଦେଖିଥିବେ, ସେମାନଙ୍କୁ ବି ଭଲସେ ଦେଖିଥିବେ କି ନ ଦେଖିଥିବେ ଜଣା ନାହିଁ। ବର୍ଷା ବର୍ଷି ହେଉଥିଲା ଗାଁକୁ ଯାଇଥିଲି, ଫିର୍ ଲାଇଟ୍ ବି ନଥିଲା। ତ ଯେତିକି ଯାହା ଭିଡ଼ିଓରେ ଆସିଛନ୍ତି ସେମାନଙ୍କୁ ଦେଖିଥିବେ। ନାଇଁ ବେଳେ କେତେବେଳେ ଚାନ୍ସ ମିଳିଲେ ଫିର୍ ଗାଁକୁ ଗଲେ ଯାଇକି ପୁରା ପ୍ରପର୍ ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇକିରି ଭିଡ଼ିଓ ବନେଇବି। ସେଇଟା ବି ସମୟ ଅଛି କି ନାହିଁ ଜଣା ନାହିଁ, କାହିଁକିନା ମୁଁ ଗାଁରେ ରୁହେନି। ଯେବେଠୁ ମୋର ବାହାଘର ସରିଛି ସେବେଠୁ ମୁଁ ବାହାରେ ହିଁ ଅଛି। ଆଉ ମୁଁ ଏବେ କେଉଁଠି ଅଛି, କ'ଣ କରୁଛି? ମୁଁ ତ ବାହା ହେଇକିରି ଆଜିକି 7.5 ବର୍ଷ ହେଇଗଲା, 8 ବର୍ଷ ପାଖାପାଖି ହେଲାଣି। ବାହା ହେଲାଠୁ ମୁଁ ଗାଁକୁ ଦୁଇ ଚାରି ଥର ହିଁ ଯାଇଥିବି, ବେଶୀ ଯାଇନି, କାହିଁକିନା ବାହାଘର ପରଠୁ ହିଁ ମୁଁ ବାହାରେ ଅଛି, ରୁହେ, ମୁମ୍ବାଇରେ ରହୁଛି, କାହିଁକିନା ହଜବେଣ୍ଡଙ୍କର ବିଜନେସ୍ ମୁମ୍ବାଇରେ ଚାଲିଛି। ତ ପିଲାମାନେ ବି ଏବେ ଏଇଠି ପାଠ ପଢ଼ିବା ଆରମ୍ଭ କଲେଣି। ଆପଣମାନେ ତ ଜାଣିଛନ୍ତି ଯେ ମୋର ଦୁଇଟା ପୁଅ, ଯେଉଁଟାକି ଗୋଟେ 6.5 ବର୍ଷ ହେବାକୁ ଗଲାଣି ପ୍ରିୟଙ୍କ, ଆଉ ମନବିକ ତ ଏବେ ମନବିକ ମତଲବ ଆପଣମାନେ ତ ମନବିକର ନାଁ ଜାଦା ଶୁଣିନଥିବେ, ଯେଉଁଟାକି ହନି କୁହେ, ତା ନାଁ ହେଉଛି ମନବିକ। ତ ତାକୁ ଏବେ ବର୍ଷେ ହେଇଯିବ। ଠିକ୍ ଅଛି। ଆଉ ଦୁଇ ଜଣ ଯାକ ତ ଗାଁରେ ଡେଟ୍ ଅଫ୍ ବର୍ଥ ବି ହେଇନାହାନ୍ତି, ଏଇଠି ହିଁ ହେଇଛନ୍ତି, ମୁମ୍ବାଇରେ ହିଁ ସେମାନଙ୍କର ଜନ୍ମ ହେଇଛି। ଠିକ୍ ଅଛି। ତ ସେମାନଙ୍କର ବର୍ଥ ପ୍ଲେସ୍ ମୁମ୍ବାଇ, ଆମେ ତ ଗାଁରୁ ଆସିଛନ୍ତି, ଛାଡ଼ ଆମ କଥା, କାହିଁକିନା ସେମାନଙ୍କ ଟାଇମ୍ରେ ମୁଁ ଗାଁକୁ ଯାଇନି। ଆଉ ଗାଁକୁ ତ ସବୁ 6-7 ବର୍ଷରେ ଦୁଇ ତିନି ଥର କି ଚାରି ଥର ଯାଇଥିବି, ଯେଉଁଟାକି ପ୍ରିୟଙ୍କର ବର୍ଷ ପୁରାଣି କି ବାଳକଟାକୁ ଯାଇଥିଲି, ଫିର୍ କୋଭିଡ଼ ପରେ ଥରେ ଯାଇଥିଲି, ଆଉ ବାକି ଏବେ ଯାଇଥିଲି ଯେଉଁଟାକି 4-6 ମାସ ତଳେ ଯାଇଥିଲି। ଚାରିଥର ହେଲା ସବୁ, ବେଶୀ ଯାଇନି। ଫିର୍ ଦେଖିବା କେତେବେଳେ ଯଦି ସମୟ ହେବ। ଫିର୍ ମତଲବ କ'ଣ, ଏବେ ହନିର ବାଳ ବାହାର କରାହେବ ନା, ତାକୁ ସେତିକି ସମୟରେ ଯିବାକୁ ପଡ଼ିବ। ତାର ବର୍ଷ ପୁରାଣି ତ କରିପାରିବାନି ଏ ବର୍ଷ, ଖାଲି ଚୁଟି ବାହାର କରିବା ପାଇଁ ହେଲି ଯିବାର ଅଛି। ତ ତବେ ଦେଖିବା, ଗଲେ ସମୟ ମିଳିଲେ ଭିଡ଼ିଓ ସେଠି ଘର ଲୋକମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିକିରି ଭିଡ଼ିଓ ମୁଁ ପୋଷ୍ଟ କରିବି। ଯଦି ନାହିଁ ବୋଲେ ଆପଣମାନେ ଆମକୁ ହିଁ ଦେଖିବେ, ଆଉ କ'ଣ କରିବା। ଠିକ୍ ଅଛି। ତ ଏମିତି ଥିଲା ମୋର ପରିଚୟ। ଆଉ ଏଇଠି ମୁଁ କ'ଣ କରୁଛି କ'ଣ ନାହିଁ ସେଇଟା ବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଉ ମୁଁ କେତେ ପଢ଼ିଛି କ'ଣ ସେଇଟା ବି ମୁଁ କହିବି। ହଁ, ଏତିକି କହିଦେଉଛି ଖାଲି, ମୁଁ ଫାଷ୍ଟ ପ୍ରଥମରୁ ପଞ୍ଚମ ଯାଏଁ ମୁଁ ମୋ ମାମୁଁ ଘରେ ପଢ଼ିଥିଲି। ଆଉ ପଞ୍ଚମରୁ ମ୍ୟାଟ୍ରିକ୍ ଯାଏଁ ମୁଁ ଆମ ଗାଁ ସ୍କୁଲରେ, ଯେଉଁଟାକି ଆମ ଘର ପାଖରେ ଅଛି, ସେଇଠି ମୁଁ ପଢ଼ିଛି। କ'ଣ ହେଲା ବାବୁ? ଆଚ୍ଛା। ତ ଏବେ ଆମ ହନି ଉଠି ପଡ଼ିଲେ, ଏମାନେ ତ ପରିଶାନ କରୁଛନ୍ତି। ଠିକ୍ ଅଛି। ତ ପାଠପଢ଼ା ମୁଁ ପରେ କହିବି କେତେବେଳେ କେଉଁ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା, ପୁଣି ଦେଖା ହେବା ଏକ ନ୍ୟୁ ଭିଡ଼ିଓରେ। तब तक के लिए bye bye, take care, love you all, happy Navratri to all. ହଁ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। ତ ଚାଲନ୍ତୁ, ବାଏ ବାଏ।